ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ବ୍ଲକ୍ ଚେନ୍ରେ ହାସିଂ ଆଲଗୋରିଦମ୍। ଆ ବିଷୟରେ ଆଜି ଆମେ ପଢ଼ିବା ଆଉ ଜାଣିବା। ତ ସାଙ୍ଗମାନେ, ଭିଡ଼ିଓକୁ ଆପଣ ଟୋଟାଲି ସ୍କିପ୍ କରିବେ ନାହିଁ। ଯଦି କରିବେ ତାହେଲେ କିଛି ବୁଝିପାରିବେ ନାହିଁ। ଆଉ ଯଦି ଆପଣମାନେ ମୋର ଟୋଟାଲି ବ୍ଲକ୍ ଚେନ୍ ଉପରେ ଆସିଥିବା ଭିଡ଼ିଓ କିଛିଟା ଦେଖି ନାହାନ୍ତି, ତାହେଲେ ଆପଣଙ୍କୁ I button ଉପରେ ମିଳିଯିବ, ନଚେତ୍ ଏଇ ଭିଡ଼ିଓ ପୁରା ଶେଷରେ ତାର ଟୋଟାଲି ପାର୍ଟ 1, 2, 3, 4, 5 ଏଇ ଟାଇପ୍ର ଦେଖାଯିବ। ତ ଆପଣମାନେ ପୁରା ଏ ଟୁ ଜେଡ୍ ପୁରା ବ୍ଲକ୍ ଚେନ୍ ଏଇ ଭିଡ଼ିଓରେ ପଢ଼ିପାରିବେ। ତ ଇଏ ପାର୍ଟ ବାଇ ପାର୍ଟ ହେଇକି ଆସିବ। ତ ଇଏ ହେଉଛି ଭିଡ଼ିଓ 5, ପାର୍ଟ 5। ତ ଆପଣ ଯଦି ଚାରିଟା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିନେବେ। ତ ଚାଲନ୍ତୁ, ଆମେ ଆଜି ଷ୍ଟାର୍ଟ କରିବା ହାସିଂ ଆଲଗୋରିଦମ୍। ତା ବିଷୟରେ ଏଇ ଭିଡ଼ିଓରେ ଆମେ ଜାଣିବା। ତ ହ୍ୟାସିଂ ଆଲଗୋରିଦମ୍ ଆମକୁ ପଢ଼ିବାକୁ ହେଲେ ସାଙ୍ଗମାନେ, ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଗୋଟେ ବ୍ଲକ୍ ଆମର ବ୍ଲକ୍ ଚେନ୍ରେ କେମିତି ଦେଖାଯାଉଛି। ତ ସେଇ ବ୍ଲକ୍ ଭିତରେ ଆମେ ଜାଣିପାରିବା ଯେ ହ୍ୟାସିଂ ଆଲଗୋରିଦମ୍ କ'ଣ। ତ ଦେଖିବାକୁ ଗଲେ ବ୍ଲକ୍ ଆମର ଏଇ ଟାଇପ୍ର ଦେଖାଯାଏ। ଉପରେ ବ୍ଲକ୍ 1, ଡେଟା, ପ୍ରିଭିୟସ୍ ହ୍ୟାସ୍ ଆଉ ହ୍ୟାସ୍ ଦେଖାଯାଏ। ଏସବୁ ଆମେ ଡିଟେଲ୍ସ ଆଦେହରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ବ୍ଲକ୍ ନମ୍ବର 1। ତ ବ୍ଲକ୍ ନମ୍ବର 1 ମାନେ ଆପଣମାନେ ଜାଣୁଥିବେ ଘର 1, ମାନେ ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4, ଏମିତି କେତେଟା ବ୍ଲକ୍ ମାନେ ଘର ତିଆରି ହେଇଛି। ଡେଟା ମାନେ କ'ଣ ନା ଆମେ ପର୍ଟିକୁଲାର କ'ଣ ତିଆରି କରୁଛେ, ଭିଡ଼ିଓ, ଅଡ଼ିଓ, ଯେକୌଣସି ଫଟୋ, ଡେଟା ଆପଣ ତାକୁ ଇଏ ବୁଝାଏ। ତାପରେ ଆମେ ପଢ଼ିବା ପ୍ରିଭିୟସ୍ ହ୍ୟାସ୍ ଆଉ ହ୍ୟାସ୍। ଏଇ ଦୁଇଟା ଆଗ ପଢ଼ିବା ନିହାତି ଦରକାର, ନିହାତି ଜାଣିବା ଦରକାର। ତ ଆମର ବ୍ଲକ୍ ଚେନ୍ରେ ଏଇ ଟାଇପ୍ର ବହୁତ ଗୁଡ଼ିଏ ବ୍ଲକ୍ ତିଆରି ହୁଏ ଆଉ ଚେନ୍ ଟାଇପ୍ର ତା ପଛକୁ ତା ପଛ ଲାଗିକି ରହିଥାଏ, ଆଉ ସବୁ ବ୍ଲକ୍ ତା ଆର ଆଗ ବ୍ଲକ୍ ସହିତ ଜଏଣ୍ଟ ହେଇକି ଥାଏ। ଏ ବ୍ଲକ୍ ବି କୁ ଚିହ୍ନୁଥିବ, ବି ବ୍ଲକ୍ ଏ କୁ ଚିହ୍ନୁଥିବ, ବି ବ୍ଲକ୍ ସି କୁ ଚିହ୍ନୁଥିବ, ସି ବ୍ଲକ୍ ବି କୁ ଚିହ୍ନୁଥିବ। ଏଇ ଟାଇପ୍ର ଚିହ୍ନା ଜଣା ହେଉଥିବେ। ତ ଆମେମାନେ ବେସିକାଲି କେମିତି ଜାଣିବା କେଉଁ ବ୍ଲକ୍ଟା ଏ, କେଉଁଟା ବି, କେଉଁଟା ସି? ତ ୟାକୁ ଜାଣିବା ପାଇଁ ଆମକୁ ଦରକାର ହ୍ୟାସ୍। ଯେଉଁ ହ୍ୟାସ୍ ଅଛି, ଏଇ ହ୍ୟାସ୍ ଜରିଆରେ, ଏଇ ହ୍ୟାସ୍ ମାଧ୍ୟମରେ ଆମେ ଜାଣିପାରିବା। ଏଇ ହ୍ୟାସ୍ ହେଉଛି କ'ଣ ନା ବେସିକାଲି ଆପଣମାନେ ଯେମିତି ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଦେଉଥିବେ, ଆପଣଙ୍କ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ରହିଲା ତ ମୁଁ ତାକୁ ଖୋଲିପାରିବି ନାହିଁ, ମୋ ଫିଙ୍ଗର ପ୍ରିଣ୍ଟରେ ଖୋଲିପାରିବ ନାହିଁ। ଏଇ ହ୍ୟାସ୍ ହେଉଛି ଠିକ୍ ସେମିତି। ଏଇ ଯେଉଁ ନମ୍ବର ଯେଉଁ ଦେଖୁଛନ୍ତି, ହ୍ୟାସ୍ର ନମ୍ବର, ଏଇ ନମ୍ବର ଏଇ ପର୍ଟିକୁଲାର ବ୍ଲକକୁ ହିଁ ବୁଝାଏ। ଆକୁ ଖୋଲିବା ପାଇଁ ଏଇ ନମ୍ବର ହିଁ ଦରକାର। ପର୍ଟିକୁଲାର ଏଇ ନମ୍ବର ଛଡ଼ା ଆପଣ ଯଦି ଅଲଗା କୌଣସି ନମ୍ବର ୟୁଜ୍ କରୁଛନ୍ତି, ଖୋଜୁଛନ୍ତି, ତାହେଲେ ପାଇପାରିବେ ନାହିଁ। ଏଇ ହ୍ୟାସ୍ କେମିତି ତିଆରି ହୁଏ ନା ଏଇ ହ୍ୟାସ୍ ତିଆରି ହେବାକୁ SHA 256 ଆଲଗୋରିଦମରେ ତିଆରି ହୁଏ। SHA 256 ଆଲଗୋରିଦମରେ ତିଆରି ହୁଏ। ଏ ହ୍ୟାସ୍ କେମିତି ତିଆରି ହୁଏ ଆଉ ଏଇ ହ୍ୟାସ୍ ପର୍ଟିକୁଲାର ଏଇ ବ୍ଲକକୁ କେମିତି ବୁଝାଏ, ଆସନ୍ତୁ ଜାଣିବା। ଆପଣ ଧରି ନିଅନ୍ତୁ କୌଣସି ଗୋଟେ ଭିଡ଼ିଓ ହଉ, ଅଡ଼ିଓ ହଉ, ଡକୁମେଣ୍ଟ ହଉ, ଫଟୋ ହଉ, ପଇସା କାହା ପାଖକୁ ପଠେଇଲେ, କ୍ରିପଟୋ କରେନ୍ସି କାହା ପାଖକୁ ପଠେଇଲେ, ଆକୁ ଆମେ ଯଦି SHA 256 ଆଲଗୋରିଦମରେ ପକେଇଲେ, ମାନେ ଟ୍ରାଞ୍ଜାକ୍ସନ୍ ହେଲା, ତ ସିଏ ସାଙ୍ଗେ ସାଙ୍ଗ ଆମକୁ ଗୋଟେ ହ୍ୟାସ୍ କିମ୍ବା ଇନକ୍ରିପ୍ଟେଡ୍ ଡେଟା ଦେଇଦିଏ। ଏଇ ଇନକ୍ରିପ୍ଟେଡ୍ ଡେଟା ବିଷୟରେ ଜାଣିବାକୁ ହେଲେ ଏଥିରେ ପର୍ଟିକୁଲାର 64ଟା କ୍ୟାରେକ୍ଟର ଥାଏ, 4ଟା ବିଟ୍ ଥାଏ। ଏଇ 64 ଆଉ 4 ବିଟ୍ ମିଶିକି 256 ଆଲଗୋରିଦମ୍ ତିଆରି ହୁଏ। ତ ଆପଣ ଯାହା ବି ଡେଟା, ଭିଡ଼ିଓ ଟ୍ରାଞ୍ଜାକ୍ସନ୍ କରନ୍ତି, ସିଏ ସାଙ୍ଗେ ସାଙ୍ଗ SHA 256 ଆଲଗୋରିଦମକୁ ଯାଏ, ବିଟ୍ସର ଗୋଟେ ID, transaction ID ତିଆରି କରିଦିଏ। ସିଏ ଗୋଟେ ଇନକ୍ରିପ୍ଟେଡ୍ ଡେଟାରେ ତାକୁ କନଭର୍ଟ କରିଦିଏ। ତ ଏଇ ଡେଟା ଯେଉଁ ଆମ ପାଖରେ ବର୍ତ୍ତମାନ ପହଞ୍ଚିଲା, ଏଇ ନମ୍ବର ମେଞ୍ଚାଏ ଥୋଡ଼ାଏ ନମ୍ବର ଆମ ପାଖରେ ପହଞ୍ଚିଲା, ଏଇ ନମ୍ବରକୁ ନେଇକି ଆମେ ପର୍ଟିକୁଲାର ଗୋଟେ ବ୍ଲକକୁ ଚିହ୍ନି ପାରିବା। ତ ଇଏ ଯେଉଁ ବ୍ଲକର ହେଇଥିବ, ବ୍ଲକ 1 ହଉ, 2 ହଉ, 3 ହଉ, 4 ହଉ, 5 ହଉ, ତ ଆମେ ତାକୁ ଜାଣିପାରିବା। ତାକୁ ଜାଣିବା ପାଇଁ ଆମେ ଚାଲନ୍ତୁ ଟିକେ ପଛକୁ ଯିବା। ତ ଆମର ଏଠି ଦେଖନ୍ତୁ, ଚିତ୍ରରେ ମୁଁ ଦୁଇଟା ବ୍ଲକ୍ ଚେନ୍ ରଖିଛି, ବ୍ଲକ୍ 1, ବ୍ଲକ୍ 2। ତ ଦେଖନ୍ତୁ, ବ୍ଲକ୍ 1ରେ ପର୍ଟିକୁଲାର ଗୋଟେ ହ୍ୟାସ୍ ଅଛି, 0000D8C42। ଇଏ ହେଉଛି ବ୍ଲକ୍ 1ର ହ୍ୟାସ୍, ଯେଉଁ ନମ୍ବରଟା କି HSC 256 ଆଲଗୋରିଦମରୁ ତିଆରି ହେଇଛି। ଏଇ ହ୍ୟାସ୍ଟା, ଯେଉଁ ହ୍ୟାସ୍ଟା ଆପଣ ଦେଖୁଛନ୍ତି, ଏଇଟା ଏଇ ଯେଉଁ ହ୍ୟାସ୍ଟା ତିଆରି ହେଇଛି, ଏଇଟା ବ୍ଲକ୍ 2ରେ ପ୍ରିଭିୟସ୍ ହ୍ୟାସ୍ରେ ଶୋ କରୁ। ମାନେ ଏଇ ହ୍ୟାସ୍, ପ୍ରିଭିୟସ୍ ହ୍ୟାସ୍, ପ୍ରଥମ ହ୍ୟାସ୍ ହେଲା କ'ଣ ନା ବ୍ଲକ୍ର ହ୍ୟାସ୍, ଆଉ ପ୍ରିଭିୟସ୍ ହ୍ୟାସ୍ ଯେଉଁଠି ଦେଖେଇବ ଆପଣ ଜାଣିବେ ତା ପଛରେ ଗୋଟେ ବ୍ଲକ୍ ଅଛି। ତ ପ୍ରିଭିୟସ୍ ହ୍ୟାସ୍ ଦେଖନ୍ତୁ, ଏଠି ବ୍ଲକ୍ 2ରେ ଲେଖା ହେଇଛି 0000D8C42, ଆଉ ବ୍ଲକ୍ 1ରେ ସେଇଟା ହ୍ୟାସ୍ରେ ପଡ଼ିଛି। ତ ଆପଣ ଏଠି ଜାଣିପାରିବେ ଯେ ପ୍ରିଭିୟସ୍ ହ୍ୟାସ୍ ପଡ଼ିଛି ମାନେ ପଛ ହ୍ୟାସ୍ର ଏଇଟା ନମ୍ବର। କିନ୍ତୁ ଏଠି ଦେଖନ୍ତୁ, ପ୍ରିଭିୟସ୍ ହ୍ୟାସ୍ରେ 00000000 ପୁରା ଜିରୋ ହେଇକି ଅଛି। ତା ମାନେ ୟା ପଛରେ କୌଣସି ବ୍ଲକ୍ ନାହିଁ। ଏଇ ଯେଉଁ 00000000 ଅଛି, ୟାକୁ ଆମେ ତ ଆକୁ ଜେନେସିସ୍ ବ୍ଲକ୍ ମଧ୍ୟ କୁହାଯାଏ। ଯେଉଁ ବ୍ଲକ୍ର ପଛରେ କିଛି ନଥିବ, ବ୍ଲକ୍ ତିଆରି ହେଇନଥିବ, ସେଇଠୁ ଷ୍ଟାର୍ଟ ହେଇଥିବ, ତାକୁ ଜେନେସିସ୍ ବ୍ଲକ୍ କୁହାଯାଏ। ଦେଖନ୍ତୁ, ମୁଁ ଏଠି ପୁଣି ଗୋଟେ ବ୍ଲକ୍ ଆଡ଼୍ କରିଦେଲି। ତ ଏଠି ଦେଖନ୍ତୁ, ଟିକେ ମନ ଦେଇକି ବୁଝନ୍ତୁ। ପ୍ରଥମ ବ୍ଲକରେ ହ୍ୟାସ୍ ହେଲା 0000D8C42। ବ୍ଲକ୍ 2ରେ ତାର ପ୍ରିଭିୟସ୍ ହ୍ୟାସ୍ ଦେଖେଇଲା D8C42, କିନ୍ତୁ ବ୍ଲକ୍ 3ରେ ଯେଉଁ ପ୍ରିଭିୟସ୍ ହ୍ୟାସ୍ ଅଛି ସେଟା ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, 3A459, ଯେଉଁଟାକି ବ୍ଲକ୍ 2ର ହ୍ୟାସ୍ର ନମ୍ବର ପଡ଼ିଛି। ଆଉ ବ୍ଲକ୍ 3ରେ ଯେଉଁ ହ୍ୟାସ୍ଟା ତିଆରି ହେଇଛି ସେଟା 00003D4SF। ଏଇଟା ହେବ କାହାର ନା ବ୍ଲକ୍ 4ର ପ୍ରିଭିୟସ୍ ହ୍ୟାସ୍। ଏଥର ବୁଝିଗଲେ ଆପଣମାନେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିନାହାନ୍ତି ତାହେଲେ କମେଣ୍ଟ ନିଶ୍ଚୟ କରିବେ। ତ ଏବେ ଆସନ୍ତୁ ସାଙ୍ଗମାନେ ଜାଣିବା ହ୍ୟାସିଂ ଆଲଗୋରିଦମର ପାଞ୍ଚଟା ନିହାତି ଦରକାର ହେଉଥିବା ଜିନିଷ। ତ ପ୍ରଥମେ ତ ଇଏ ହେଉଛି ୱାନ୍ ୱେ। ୱାନ୍ ୱେ ମାନେ ସିଧା ଯିବେ, କିନ୍ତୁ ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି ସେ ରାସ୍ତାରେ ରିଟର୍ଣ୍ଣ କରିପାରିବେନି। ତାକୁ ୱାନ୍ ୱେ ଟ୍ରାଫିକ୍ ଟାଇପ୍ର ବୁଝାଯାଏ। ମାନେ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି ସିଧା ଯିବେ ହିଁ ଯିବେ, ଆଉ ରିଟର୍ଣ୍ଣ କରିପାରିବେ ନାହିଁ। ତାକୁ ଆସନ୍ତୁ ଟିକେ ମନ ଦେଇକି ବୁଝିଦେବା। ଆପଣ ଯଦି କୌଣସି ଭିଡ଼ିଓ ହଉ, କୌଣସି ଫଟୋ ହଉ, କୌଣସି ଗୀତ ହଉ, କୌଣସି ଡେଟା ହଉ, କୌଣସି ପଇସା କାରବାର ହଉ, ତାର ସବୁ ଜିନିଷ ଆପଣ ଇନକ୍ରିପ୍ଟେଡ଼ ଡେଟାକୁ କନଭର୍ଟ କରିପାରିବେ। ମାନେ ସେଇ ଯେଉଁ ନମ୍ବର ମୁଁ ଆପଣଙ୍କୁ ନମ୍ବର ଦେଖେଇଥିଲି, ସେଇ ନମ୍ବରରେ କନଭର୍ଟ କରିପାରିବେ। କିନ୍ତୁ ସେ ନମ୍ବରକୁ ପୁଣି ଥରେ ଯଦି ଚେଷ୍ଟା କରିବେ କି ମୁଁ ସେ ଭିଡ଼ିଓ କି ସେ ଫଟୋ କି ସେଇ ଗୀତ ଅଡ଼ିଓରେ କନଭର୍ଟ କରିବାକୁ, ସେଇଟା ଇମ୍ପସିବଲ୍, ହେଇପାରିବ ନାହିଁ। ସେକେଣ୍ଡ ହେଉଛି ଡିଟର୍ମିନିଷ୍ଟିକ୍। ଡିଟର୍ମିନିଷ୍ଟିକ୍ କ'ଣ? ଆକୁ ଯଦି ଆପଣ ପର୍ଟିକୁଲାର ଗୋଟେ ଭିଡ଼ିଓ ଦେଉଛନ୍ତି ତ ଭିଡ଼ିଓର ଇଏ ପର୍ଟିକୁଲାର ଭିଡ଼ିଓର ଡେଟା ବାହାର କରିବ। ପର୍ଟିକୁଲାର ଅଡ଼ିଓ ଦେଉଛନ୍ତି ତ ଇଏ ଅଡ଼ିଓର ଡେଟା ବାହାର କରିବ। ତ ଆପଣ ଟ୍ରାଞ୍ଜାକ୍ସନ୍ କିଛି କରୁଛନ୍ତି ତ ତାର ଟ୍ରାଞ୍ଜାକ୍ସନ୍ର ଡେଟା ବାହାର କରିବ। କିନ୍ତୁ ଏଠି କୌଣସି ଫରକ ପଡ଼ିବନି ଯେ ଆପଣ ସେ ଡେଟାକୁ କେତେ ଥର ଦେଉଛନ୍ତି। ତ ଗୋଟେ ଉଦାହରଣ ନେଇକି ଆମେ ଏଠି ଟିକେ ବୁଝିବା। ଧରାଯାଉ ମୁଁ ଏଠି ଇନପୁଟ୍ ଦେଲି ABC। ତ ଏଠି ସେ ଗୋଟିଏ ଆମକୁ ଡେଟା ଦେଲା 845। ସେ ଯେଉଁ ନମ୍ବର ଲେଖିଥିଲା ଥୋଡ଼ାଏ ନମ୍ବର, ସେ ନମ୍ବର ଭିତରେ ଧରାଯାଉ ଉଦାହରଣ 845 ଆମର ନମ୍ବର ଆସିଲା। ଏଇ ଯେଉଁ 845 ଆସିଛି, ଇଏ ପର୍ଟିକୁଲାର ABCରେ ହିଁ ଆସିଛି। ଆମେ ଯେତେ ଥର ABC ଲେଖିବା, ଏ 845 ହିଁ ଆସିବ, 845 ହିଁ ଆସିବ। ABC ମାନେ 845। ଯେତେ ଥର ଆପଣ ଇନପୁଟ୍ ଦିଅନ୍ତୁ, ଏଇଟା କେବେ ବି ସମ୍ଭବ ନୁହଁ ଯେ ABC ଲେଖିଲା ମାନେ ଆପଣଙ୍କର ଇଏ 846 ହେଇଯିବ କି 859 ହେଇଯିବ, କେବେ ବି ସମ୍ଭବ ନୁହେଁ। ତ ୟା ମାନେ ଆପଣ ଡିଟର୍ମିନିଷ୍ଟିକ୍ ବୁଝିଗଲେ। ତ ନେକ୍ସଟ ଆମେ ଜାଣିବା ଫାଷ୍ଟ କମ୍ପ୍ୟୁଟେସନ୍। ତ ୟା ମାନେ ହେଉଛି କ'ଣ? ଯେମିତି ଫାଷ୍ଟ ଆପଣ ବୁଝୁଛନ୍ତି, ସେମିତି ସୁପର ଫାଷ୍ଟ। ଯଦି ଆମେ ଫାଷ୍ଟ ଏଥିରେ ଡେଟା ତିଆରି ନ ହେବ, ତାହେଲେ ଆମକୁ ବ୍ଲକ୍ ଚେନ୍ ୟୁଜ୍ କରିବା କ'ଣ ଦରକାର? ଆମକୁ ଯେତେ ସୁପର ଫାଷ୍ଟ ତିଆରି ହେଉଥିବ, ସେଇ ଟାଇପ୍ର ବ୍ଲକ୍ ୟୁଜ୍ କରିବା ଦରକାର। ତାପରେ ଆମେ ଜାଣିବା ୱିଥ୍ ଷ୍ଟାଣ୍ଡ କୋଲିଜନ୍। ୱିଥ୍ ଷ୍ଟାଣ୍ଡ କୋଲିଜନ୍ ମାନେ ହେଉଛି କ'ଣ? କୌଣସି ହ୍ୟାକର, କୌଣସି ଚୋର କେହି ବି ଆକୁ ଏତେ ସହଜରେ ହ୍ୟାକ୍ କରିପାରିବେ ନାହିଁ। ହ୍ୟାକ୍ ହେଲେ କ'ଣ ହେବ ନା, ଆମେ ଧରାଯାଉ ଭିଡ଼ିଓ, ଫଟୋ କିଛି ଟ୍ରାଞ୍ଜାକ୍ସନ୍ କରିଛେ, ଯଦି ହ୍ୟାକ୍ ହେଇଗଲା ତାହେଲେ ବହୁତ ଅସୁବିଧା ହେବ ନା। ସେଥିପାଇଁ ୟାକୁ ହ୍ୟାକ୍ ଟୋଟାଲି କରିବା ମୁସ୍କିଲ। ତାପରେ ଜାଣିବା ଆଭଲାଞ୍ଚ ଇଫେକ୍ଟ। ଆଭଲାଞ୍ଚ ଇଫେକ୍ଟ ମାନେ ତ ଆମେ ଏଇ ପଛ ଫଟୋରୁ ଟିକେ ଜାଣିନେବା। ଆମେ ଯାହା ଭିଡ଼ିଓ, ଅଡ଼ିଓ ଡାଟା ଦେଇଥିଲେ, ତା ବଦଳରେ ଏଇ 256 ଆଲଗୋରିଦମର ଗୋଟେ ନମ୍ବର ତିଆରି ହେଇଥିଲା। ଯଦି ଆପଣ ଏଇ ଡକ୍ୟୁମେଣ୍ଟରେ କିଛି ବି ଟିକିଏ ଚେଞ୍ଜ କଲେ, ଯଦି ଆପଣ ଏଇଠି ଦେଇଛନ୍ତି ABC, ତ ସେଇ ଜାଗାରେ ଯଦି ଆପଣ କରିଦେଲେ ABD, ତ ଏଇ ଯେଉଁ ଡେଟା ଦେଖୁଛନ୍ତି, ଏ ଡେଟା ପୁରା ଚେଞ୍ଜ ହେଇଯିବ। ତ ଏଇଟା କେମିତି ଚେଞ୍ଜ ହୁଏ, ତ ଗୋଟେ ଭିଡ଼ିଓରେ ଦେଖିବା ଚାଲନ୍ତୁ। ତ କେମିତି, ତ ଏଠି SHA 256 କେମିତି କାମ କରେ, ଆମେ ପର୍ଟିକୁଲାର ଏଇ ଭିଡ଼ିଓରେ ଜାଣିବା। ତ ଏଠି ଆପଣମାନେ ନିଜ କ୍ରୋମକୁ ଯାଇକି ଗୋଟେ ସାଇଟ୍ ଖୋଲିପାରିବେ, ଯାହାର ସାଇଟ୍ ହେଉଛି www.miracleslide.com। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିବ 3 ନମ୍ବର MD5 hash generator। ତ ତା ଉପରେ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବକ୍ସ ଅଛି, ଏଇ ଘର ଭିତରେ ଆପଣ ଯାହା ବି ଡେଟା ଦେବେ। ତ ଆମେ ଗୋଟେ ଡେଟା ଦେବା, ଧରାଯାଉ ରାଜ, RAJ। ତ ଏଠି ପର୍ଟିକୁଲାର ତଳେ ଦେଖନ୍ତୁ, ତାର ହ୍ୟାସ୍ ଜେନେରେଟ୍ ହେଇଗଲା। ତ ଏ ହ୍ୟାସ୍କୁ ଟିକେ ମନେ ରଖନ୍ତୁ, ପ୍ରଥମେ ହେଉଛି 11, ଲାଷ୍ଟ ରହୁଛି 89। ତ ଆମେ ଏଇଟାକୁ ଟିକେ କପି କରିଦେବା। କପି କରିକି ଆମର ଡେସ୍କଟପ୍ରେ ଟିକେ ଏଠି ସେଭ୍ କରିଦେବା ଡକୁମେଣ୍ଟ ଫାଇଲରେ। ତ ଠିକ୍ ଅଛି, 89 11 89 11। ତ ଏଇ ଯେଉଁ ରାଜ ଲେଖିଲେ, ଏଇ ରାଜକୁ ପର୍ଟିକୁଲାର ଯେତେ ଥର ଲେଖୁଥିବେ, ମୁଁ ଡିଲିଟ୍ କରିଦେଲି, ତଳ ଡିଲିଟ୍ ହେଇଗଲା। ପୁଣି ଲେଖିଦେଉଛି RAJ। ତ ସେଇ ନମ୍ବରଟି ହିଁ ଆସିବ, 1189। କେବେ ବି ଚେଞ୍ଜ ହେବ ନାହିଁ, ହ୍ୟାସ୍ କେବେ ବି ଚେଞ୍ଜ କରିବ ନାହିଁ। କିନ୍ତୁ ଆମେ ଏଠି ଧରାଯାଉ ଜେ ପରେ ଏ ଲେଖିଦେଲେ, ରାଜା କରିଦେଲେ, ତାହେଲେ ଦେଖନ୍ତୁ ଏଠି ଚେଞ୍ଜ ହେଇଗଲା, 2D ଆଉ BE ଆସିଗଲା, ଇଏ ପୁରା ଚେଞ୍ଜ ହେଇଗଲା। ଅବିକା ଆମେ ଯଦି ଆକୁ କାଟି ଦେଇକି ଜେ, ବଡ଼ ଜେ ଜାଗାରେ ଛୋଟ ଜେ ଲେଖିଦେଉଛେ, ତଥାପି ଇଏ ଚେଞ୍ଜ ହେଇଯିବ ହ୍ୟାସ୍। ଦେଖନ୍ତୁ, 20 33। ଏଠି ଆମେ ଯଦି ପୁଣି ବଡ଼ ଜେ ଲେଖିଦେଉଛେ, ତାହେଲେ ଦେଖନ୍ତୁ ଆମର ଏଇଟା ଯାହା ଆମେ କପି କରିଛେ 1189, ଦେଖନ୍ତୁ 1189, ଏଇଟା ମୁଁ ଟିକେ ବଡ଼ କରିଦେଉଛି। ଏ ଦେଖନ୍ତୁ, 11, ଲାଷ୍ଟ ରହୁଛି 89। ତ ଇଏ ସେମ୍ ଟୁ ସେମ୍ ହେଇଗଲା ରାଜ ଲେଖିଲା ପରେ।
ତ ୟା ଦେହରୁ ଆପଣ ଜାଣନ୍ତୁ, ଯେଉଁ ଡାଟା ଆପଣ ଦେଇଥିବେ, ସିଏ SHA 256 ଆଲଗୋରିଦମରେ ପଡ଼ିକି ଯେଉଁ ଡେଟା ଆପଣଙ୍କର ବାହାରିଥିବ, ସିଏ ହିଁ ପର୍ଟିକୁଲାର ସେଇ ଜିନିଷର। ତ ଆପଣମାନେ ନିଜ ନିଜ ମୋବାଇଲ, ନିଜ ନିଜ କମ୍ପ୍ୟୁଟର, ନିଜ ନିଜର ଲ୍ୟାପଟପ୍ରେ ଖୋଲିକି ଏ ସାଇଟ୍କୁ ଯାଇକି ଚେକ୍ କରନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ। ତ ସାଙ୍ଗମାନେ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଇନମ୍ୟୁଟେବୁଲ୍ ଲେଜର। ଇନମ୍ୟୁଟେବୁଲ୍ ଲେଜର ମାନେ ଆପଣ, ମୁଁ ପଛ ଭିଡ଼ିଓରେ କହିଛି ବ୍ଲକଚେନ୍। ତ ଆପଣ ଯଦି ଇନମ୍ୟୁଟେବୁଲ୍ ଲେଜର କ'ଣ ଜାଣିନାହାନ୍ତି, ପ୍ରଥମେ ପଛ ଭିଡ଼ିଓକୁ ଯାଇ ଇନମ୍ୟୁଟେବୁଲ୍ ଲେଜର ବିଷୟରେ କିଛିଟା ଜାଣନ୍ତୁ, ତାପରେ ଏ ଭିଡ଼ିଓକୁ ଦେଖନ୍ତୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ସାଙ୍ଗମାନେ, ସେୟାର ସାଙ୍ଗମାନଙ୍କ ସହିତ ନିଶ୍ଚୟ କରିବେ, ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚୟ ଦେବେ, ଆପଣମାନେ ବୁଝିପାରିଲେ ନା ନାହିଁ କି ଆଗକୁ ବୁଝିବା ପାଇଁ ଆପଣଙ୍କୁ କ'ଣ କ'ଣ ଅସୁବିଧା ହେଉଛି। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।